ଭଦ୍ରକ ଜିଲ୍ଲାରେ ସରକାରୀ ମେଡିକାଲ କଲେଜ ଦାବି ଜୋର ଧରିଛି। ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକର ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହ ସହରର ସମାଜସେବୀ ଓ ଭଣ୍ଡାରୀପୋଖରୀ ପ୍ରେସ୍ କ୍ଲବ ସମେତ ସମସ୍ତ ବୁଦ୍ଧିଜୀବୀମାନେ ଏକାଠି ହୋଇଛନ୍ତି। ପଣ୍ଡିତ ସଂଗ୍ରାମାଚାର୍ଯ୍ୟଙ୍କ ଆବାହନରେ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକଠାରେ ବିଭିନ୍ନ ସମାଜସେବୀ, ବୁଦ୍ଧିଜୀବୀ ଓ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଏକତ୍ରିତ ହୋଇଥିଲେ। ପରେ ପ୍ରଧାନମନ୍ତ୍ରୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଓ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କ ଜରିଆରେ ସେମାନଙ୍କର ଦାବିପତ୍ର ପ୍ରଦାନ କରିଥିଲେ। ମେଡିକାଲ କଲେଜ ପ୍ରତିଷ୍ଠା ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ଓ ଆବଶ୍ୟକ ହେଲେ ଭଦ୍ରକ ବନ୍ଦ କରାଯିବ ବୋଲି ଆବାହକମାନେ ଚେତାବନୀ ଦେଇଛନ୍ତି।
15 ଦିନ ଭିତରେ ସରକାର ଆମ ଦାବିକୁ ପୂରଣ କରନ୍ତୁ, ନୋଟିଫିକେସନ କରନ୍ତୁ, ବିଜ୍ଞପ୍ତି ପ୍ରକାଶ କରନ୍ତୁ ଯେ ଭଦ୍ରକ ଜିଲ୍ଲାରେ ସରକାରୀ ମେଡ଼ିକାଲ କଲେଜ ହେବ। ଯଦି ସରକାରୀ ମେଡ଼ିକାଲ କଲେଜ ପ୍ରତିଷ୍ଠା ନ ହୁଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋର ହେବ। ଆବଶ୍ୟକ ପଡ଼ିଲେ ରାଜରାସ୍ତା ଓହ୍ଲାଇବୁ, ଦରକାର ପଡ଼ିଲେ ଭଦ୍ରକ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ। ସେଥିପାଇଁ ମଧ୍ୟ ଆମେ ପ୍ରତିଶ୍ରୁତିବଦ୍ଧ। ଆମ ଜିଲ୍ଲାର ସ୍ୱାଭିମାନ ପାଇଁ ଆମେ ସମସ୍ତେ ସ୍ୱେଚ୍ଛାସେବୀ ସଂଗଠନ, ଅଣରାଜନୈତିକ ଲୋକ, ରାଜନୈତିକ ବ୍ୟକ୍ତି, ଜନସାଧାରଣ ସମସ୍ତେ ପୂର୍ଣ୍ଣ ସମର୍ଥନ କରିଛନ୍ତି। ଆମେ ଏ ଅନୁଷ୍ଠାନରେ ଏଇଠି ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ, ସରକାର ଏ ମାଧ୍ୟମରେ ବି ଚେତନା ଚେତି ହୁଅନ୍ତୁ ଯେ ଭଦ୍ରକ ଜିଲ୍ଲା ଯଦି ଜାଗରଣ ହୁଏ, ଏଠି ଦରକାର ପଡ଼ିଲେ ସରକାରୀ ମେଡ଼ିକାଲ କଲେଜ ପ୍ରତିଷ୍ଠା ନ ହେବା ପର୍ଯ୍ୟନ୍ତ ଯୁବ ସମାଜ ଆମରଣ ଅନଶନ କରିବେ। ସେଥିପାଇଁ ଆପଣଙ୍କ ମାଧ୍ୟମରେ ଆମେ ଚେତାବନୀ ଦେଉଛୁ।